ଦେଖନ୍ତୁ ଆଜ୍ଞା, ଏ ଖବର ଆମେ ଗତକାଲି ପାଇଥିଲୁ ଆଉ ଆରାଉଣ୍ଡ 17 ନମ୍ବର ଅଫ୍ ପର୍ଯ୍ୟଟକ ଯେଉଁ ଛତିଶଗଡ଼ରୁ ଆସିଥିଲେ, ସେମାନେ ଗତକାଲି ବଲାଙ୍ଗୀର ଆଡ଼େ ଯେତେବେଳେ ଯାଉଥିଲେ, ରାସ୍ତାରେ କିଛି ମାନେ ବର୍ଷା ପ୍ଲସ୍ ଲାଇଟନିଂ ହେଇଥିବାର ଯୋଗୁଁ ସେମାନେ ତାଙ୍କର ବାଟକୁ ଭୁଲିଗଲେ ଏବଂ ଆମର ଯେଉଁ ଟିମ୍ ଅଛନ୍ତି, ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ, ଅଲରେଡ଼ି ସେମାନେ ତାଙ୍କୁ କଣ୍ଟାକ୍ଟ କରିସାରିଛନ୍ତି। ସମସ୍ତେ 17 ଜଣ ଟୁରିଷ୍ଟ ପୋଲିସ ପାଖରେ ଅଛନ୍ତି ଏବଂ ବହୁତ ଶୀଘ୍ର ସେମାନେ ଗନ୍ଧମାର୍ଦ୍ଦନକୁ ଡିସେଣ୍ଟ କରିକି ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ପହଞ୍ଚିଯିବେ। ତାଙ୍କର ରାସନ ପାଇଁ ଏବଂ ମେଡ଼ିକାଲ ବ୍ୟବସ୍ଥା ଆମେ କରୁଛୁ, ଯେମିତି କୌଣସି ଟୁରିଷ୍ଟକୁ କିଛି ପ୍ରୋବ୍ଲେମ୍ ନା ହଉ। ଏବଂ ସେଠି ଗନ୍ଧମାର୍ଦ୍ଦନରେ ଅଲରେଡ଼ି ଆମର ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ ରହୁଛି। ଗତକାଲି ଯେହେତୁ ଏମିତି କିଛି ବ୍ୟାଡ୍ ୱେଦର ହେଲା, ସେଥିଲାଗି ଏମିତି ଇନସିଡେଣ୍ଟ ଘଟିଲା। ଆମେ ସେଥିରେ ମଧ୍ୟ ସଜାଗ ଅଛୁ। ଯଦି କୌଣସି ବି ଟୁରିଷ୍ଟମାନଙ୍କର କିଛି ପ୍ରୋବ୍ଲେମ୍ ହେବ, ସେଇଟା ଆମେ ରିଡ୍ରେସ୍ କରିବୁ। ରେସ୍କ୍ୟୁ ପାଇଁ mainly police plus forest official ମାନେ ଥିଲେ ଏବଂ ଅଲରେଡ଼ି ଯାହା ଲେଟେଷ୍ଟ ଖବର ମୋ ପାଖରେ ଅଛି, ସେମାନେ ଅଲରେଡ଼ି ସବୁ 17 ଜଣ ଟୁରିଷ୍ଟମାନଙ୍କୁ କଣ୍ଟାକ୍ଟ କରିସାରିଛନ୍ତି। କୌଣସି ବି ମାନେ କିଛି ମିସହ୍ୟାପ୍ ବି କାହାକୁ ରିପୋର୍ଟ ହେଇନି। ଅଲରେଡ଼ି ମାନେ ୱେଦର ୱାର୍ଣ୍ଣିଂ ଆମେ ଡିସେମିନେଟ୍ କରୁଛୁ। ଗତକାଲି ଯେହେତୁ ହଠାତ୍ ଏମିତି ମାନେ ଇନସିଡେଣ୍ଟ ହେଲା, ସେଥିଲାଗି କିଛି ଟୁରିଷ୍ଟ ମାନେ ମିସପ୍ଲେସ୍ ହେଇଗଲେ। ଆମେ ଫ୍ୟୁଚରରେ ମଧ୍ୟ ଧ୍ୟାନ ଦେବା କି ଆଉ ଟୁରିଷ୍ଟମାନଙ୍କର ଯେଉଁ ସିକ୍ୟୁରିଟି ଅଛି, କେମିତି ତାକୁ ତ୍ୱରାନ୍ୱିତ କରିପାରିବା।
17 ଲୋକ ଷ୍ଟ୍ରାଣ୍ଡେଡ଼ ହେଇଯାଇଥିଲେ। ସେମାନେ ଏବେ ଗନ୍ଧମାର୍ଦ୍ଦନରେ SP ତାଙ୍କର ନିଜେ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ପଠାଇକେ ତାଙ୍କୁ ରେସ୍କ୍ୟୁ କରିକେ ଏବେ ଆଣାଯାଉଛି। और ତାଙ୍କର ଯେ ପାହାଡ଼ି ବି ଷ୍ଟିଫ୍ ଅଛି और ଲେଡ଼ିଜ୍ ମାନେ ବି କାଫି ଅଛନ୍ତି और ତ ତାଙ୍କୁ ଗ୍ରାଜୁଆଲି ଆଣାଯାଉଛି। और ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଯେ ଅଛି, ତାଙ୍କ ଖାନା ପିନା ଖିଲାଇକେ ଭଲ ଢଙ୍ଗ ସେ ଆଣୁଛି। ସେ ଫୁଲି ସେଫ୍ ଅଛନ୍ତି और ଆମେ ଏନସିଓର କରୁଛୁ କି ସେ ଟାଇମଲି ଏବେ ଆସିବେ।
ଦେଖନ୍ତୁ, କାଲି କ'ଣ ହେଇଛି, ଛତିଶଗଡ଼ରୁ ଲୋକ ଆସିଥିଲେ ଏଇଠି ନରସିଂହନାଥ। ସେ ହରିଶଙ୍କର ଯିବା ପାଇଁ ଏଇଠିରୁ ବାହାରିଥିଲେ। ସେଇଠି 13 ଜଣ ଓମେନ୍ସ ଆଉ ପିଲା ଅଛି ଆଉ 4 ଜଣ ଜେଣ୍ଟସ୍ ଅଛି। ତ ସେ କାଲି ବହୁତ ତେଜ ବାରିଶ ଥିଲା ଯେମିତି, ତ ସେ କେଉଁଠି ରାସ୍ତା ଭଟକି ଯାଇଛି ଆଉ ଉପରେ ଉପରେ ରାସ୍ତା ଭଟକିକି ଅଲଗା ସାଇଡ଼୍ରେ ପଳେଇ ଯାଇଛି। ତ ତାଙ୍କ ଖବର ଆସିଥିଲା କାଲି ନାଇଟ୍ରେ। ଆମ ଥାନାରେ ଯେତେବେଳେ ଖବର ଆସିଲା, ସେଇ ଟାଇମ୍ରୁ ଆମେ ରେଡ଼ି ହେଇକି ଆମର DVFକୁ ପଠାଇଦେଲା। ବଟ୍ କାଲି ରାତିରେ ବହୁତ ବାରିଶ ଥିଲା ଆଉ ଯେଉଁଠି ଏଇଠି ଷ୍ଟ୍ରାଇଜେଣ୍ଟ ବହୁତ ଚଢ଼ାଇ ଅଛି ପାହାଡ଼ରେ, ରାତିରେ ଏତେ ବାରିଶରେ ଯିବ ଇଏ ହେଇନାହିଁ। ତ ସକାଳେ ଆମର ଟିମ୍ ପହଞ୍ଚିଛି ତାଙ୍କ ପାଖରେ, ତାଙ୍କୁ ରେସ୍କ୍ୟୁ କରିଛି। ସବୁ ସକୁଶଲ ଅଛି ଆଉ ତାଙ୍କୁ ଖାଇବା ପିଇବା ଦେଇକି ଏବେ ଆଣୁଛନ୍ତି ତଳେ। ତ ସେ ଆସିଯିବ, ଶୀଘ୍ର ପହଞ୍ଚିଯିବ, ସବୁ ଠିକ୍ ଅଛି ସବୁ ଲୋକ। ହଁ, ତାକୁ ଏବେ ଆମ ଏ ଟାଇପ୍ର ଯେମିତି କାଲି ବି ତାଙ୍କୁ ମନା କରାହେଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କହୁଛି କି କାଲି ମନା କରାହେଇଥିଲା କି ବାରିଶ ଅଛି, ପର ସେ ଲୋକ ତାଙ୍କ ନିଜେ ଜିଦ୍ରେ କି ଆମ ଯିବ ଆଉ ସେ ଏମିତି ଯାଇଛି। ତ ନେକ୍ସଟ ଟାଇମ୍ରୁ ଆମ ଏଇଠି ଯେ ଆମର ସିକ୍ୟୁରିଟି ଗାର୍ଡ଼ ଲାଗିଛି, ଆମର ପୁଲିସ ଫୋର୍ସ ଅଛି, ତାକୁ କହିବୁ କି ଯଦି ଏ ଟାଇପ୍ର କିଏ ଲୋକ ଯାଉଛି ବାରିଶ ଟାଇମ୍ରେ, ତାଙ୍କୁ ମନା କରିବାର ଅଛି। ସେମିତି ତ ଶ୍ରାବଣ ମାସରେ ବହୁତ ଲୋକ, ସବୁ ଲୋକ କାବଡ଼ିଆ ଯାଉଛି ସବୁବେଳେ। ଏଇଠିରୁ ହରିଶଙ୍କର ଯିବ, ହରିଶଙ୍କରରୁ ନରସିଂହନାଥ ଆସିବ। ସେ ତ ପୁରା ବହୁତ ଟାଇମ୍ରୁ ଚାଲିଛି, ବଟ୍ ତାଙ୍କୁ ଟିକେ ସଚେତନ କରିଦେବ କି ବାରିଶ ଟାଇମ୍ରେ ଯେ ଇଏ ଘଟଣା ହେଇଛି, ସେ ଟାଇପ୍ର ଘଟଣା ପୁନରାବର୍ତ୍ତି ହେବ ନାହିଁ। ତଳେ ଆସିବ ତାଙ୍କ ସମସ୍ତେ। ଏବେ ଯାଇ ଆମକୁ ଜଣାପଡ଼ିଛି କି ସବୁ ଠିକ୍ ଅଛି। ତାଙ୍କୁ ଖାଇବା ପିଇବା ବି ଯେତେ ନେଇକି ଯାଇଛି ଆମ ଲୋକ, ତାଙ୍କୁ ଦେଇକି ଭଲରେ ଆଣୁଛନ୍ତି। ଚୁକି ସାରା ରାତ ବାରିଶ ଥିଲା, ତ ତାଙ୍କୁ ତଳେ ଆସିକି ଏଇଠି ବି ତାଙ୍କ ଖାଇବା ପିଇବା ପାଇଁ ବ୍ୟବସ୍ଥା କ୍ୟାମ୍ପ କରାଯାଇଛି। ଆଉ ଏଇଠି ଯଦି କାହାକୁ ପ୍ରୋବ୍ଲେମ୍ ହେବ, ଆମେ ଡକ୍ଟରରେ ବି ବ୍ୟବସ୍ଥା କରିଛି।